କଳାହାଣ୍ଡି ଜିଲ୍ଲା-ଜୟପାଟଣା ବ୍ଲକ,ରଣମାଲ ପେକ୍ସ ଅଧୀନରେ ଥିବା ଅରେବେଡ଼ା ଧାନମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସୁଧୀର କୁମାର ପଣ୍ଡା ଯୋଗଦେଇ ଅରେବେଡ଼ା ମଣ୍ଡି ଶୁଭ ଉଦ୍ଘାଟନ କରିଥିଲେ। ଧାନମଣ୍ଡି ଉଦ୍ଘାଟନକୁ purchase officer Sharad Kumar Nayak, data operator Mukesh Nayak, Uditnath Patel, RMC Manohar Nayak ଓ ସମ୍ପଦ ସିଂ ସଭା ପରିଚାଳନା କରିଥିବା ବେଳେ ଚଳିତ ବର୍ଷ ଅରେବେଡ଼ା ମଣ୍ଡିକୁ ଧାନ କିଣା ଟାର୍ଗେଟ 15,000 ଆସିଥିବା ସୂଚନା ମିଳିଛି। ଆଜି ପ୍ରଥମ ଦିନରେ mills Ganapati, Sita food, SL MR rice mill ତରଫରୁ 600 କୁଇଣ୍ଟାଲ ଧାନ 10 ଜଣ ଚାଷୀଙ୍କଠାରୁ ଉଠାଯାଇଛି। ଅରେବେଡ଼ା ମଣ୍ଡିରେ ରଣମାଲ ପ୍ରାଥମିକ କୃଷି ସମବାୟ ସମିତିର ସମସ୍ତ କର୍ମଚାରୀ ଉପସ୍ଥିତ ଥିବାବେଳେ ସୁନୀଲ କୁମାର ମୁଣ୍ଡ, ସନ୍ତୋଷ ପାତ୍ର, ଗରୁଡ଼ଧ୍ୱଜ ବେଣୁପାଣି, ଶ୍ରୀକାନ୍ତ ପଣ୍ଡା, ମନୋଜ ମାଝୀ, ପଡୁତ ପଣ୍ଡା, ଖରତ ବାଗ ପ୍ରମୁଖ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିବାରେ ସହଯୋଗ କରିଥିଲେ।
ମୋର ନାଁ ମନୋହର ନାୟକ, ମୁଖିଗୁଡ଼ା ଆରଏମ୍ସି ଷ୍ଟାଫ୍। ସଫା ଧାନ, ଶୁଖା ଧାନ ଚାଷୀ ଆଜ୍ଞାମାନକେ କହୁଛେଁ, ଭଲ୍ ଧାନ ଆନିକର ଭଲ୍ ସରକାରର ଯେନ୍ 1940 ଟଙ୍କା କୁଇଣ୍ଟାଲକେ ଯେନ୍ ରେଟ୍ ନିର୍ଦ୍ଧାରିତ କରିଛନ୍, ସେ ହିସାବରେ ପାଇବା ଲାଗି ମୁଇଁ ଚାଷୀ ଆଜ୍ଞାମାନକେ ଅନୁରୋଧ କରୁଛେଁ।
ମୋର୍ ନାଁ ସୁନୀଲ କୁମାର ମୁଣ୍ଡ, ମୁଇଁ ଅରେବେଡ଼ାର ଜଣେ ଚାଷୀ। ଆଜି ଆମର ମଣ୍ଡି ଉଦ୍ଘାଟନ ହେଲା, ହେଥିର୍ଲାଗି ଆମେ ଭାରି ଖୁସି। ମଝିରେ ଟିକେ ଡିଷ୍ଟର୍ବ କରିଥିଲେ ଗୋଲାବାଲେ ଆର୍ ଆମର ମଣ୍ଡି ବନ୍ଦ କରିଥିଲେ ଗୋଲା ଡାଲୁଆରୁ। ତ ଆମର କଲେକ୍ଟର ସାର୍କେ ଆମେ ଧନ୍ୟବାଦ ଦେଉଛୁଁ, ସେ ପୁଣି ଆମର ମଣ୍ଡି କାର୍ଯ୍ୟକ୍ଷମ କରିଥିବାରୁ। ସବ୍ କଲେକ୍ଟର ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁଁ, ସେ ମଧ୍ୟ ଆମର ମଣ୍ଡି କାର୍ଯ୍ୟକ୍ଷମ କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଆରୁ ଆଜି ଆମର 9, 10ଟା ଚାଷୀ ଖଣ୍ଡେ ଧାନ ଆଣିଛନ୍, ଆଉ ପ୍ରାୟ 600 700 କୁଇଣ୍ଟାଲ ଖଣ୍ଡେ ହେବା। ତ ଗାଡ଼ି ମାନେ ବି ଆଇସି। ତ ଲିଫ୍ଟିଂଟା ଯେତେ ଜଲ୍ଦି ହେଇପାରବା, ଆମକେ ହେତ୍କି ସୁବିଧା ହେବା। ଆମର ଟିକେ ବ୍ୟାକ୍ରେ ଆମର 25 ତାରିଖରୁ ଆମର ଟୋକନ୍ ମାନେ ଆସିଯାଇଛେ। ତ ଆମେ ମିଲର୍ସ ମାନକେ, ଆମର ଗୋଲା ବାଲେକେ, ଆର୍ଏମ୍ସି ବାଲେ ସମସ୍ତଙ୍କେ ଆମେ ଅନୁରୋଧ କରୁଛୁଁ, ଯେନ୍ତା କରି ଧାନ ଟିକେ ଜଲ୍ଦି ଜଲ୍ଦି ଲିଫ୍ଟିଂ ହେବା ଲାଗି।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।